ପିରିୟଡ଼ରେ ଆଜ୍ଞା ଆମ ଅନୁଗୁଳ ୟା ପୂର୍ବରୁ ଜଣେ ଆଇଆଇସି ଥିଲେ। ଆମର 23 ମସିହାର ଗୋଟେ ପୁଅଟେ, ସୁକାନ୍ତ ବୋଲି ଗୋଟେ ପୁଅଟେ, ତାକୁ ଅନୁଗୁଳ ଟ୍ରାଫିକରୁ ଆଜ୍ଞା କଲର ଘୋଷାଡ଼ିକିରି ତାକୁ ଆଣିଛନ୍ତି। ଢାଇ ଢାଇ ଚାପୁଡ଼ା ବଜେଇଛନ୍ତି, ବଡ଼ ବଡ଼ ଚାପୁଡ଼ା ବଜେଇଛନ୍ତି, ଦୁଇ ଚାରି ଚାପୁଡ଼ ଆଣିକି ଥାନା ହାଜତରେ ବସେଇଦେଲେ। ସେ ଡ୍ୟୁଟି ପୋଷ୍ଟରେ ଥିଲା। ସେ କ'ଣ ଭୁଲ କରିଥିଲା ଆଜ୍ଞା? ସେ ଡ୍ୟୁଟି ସାରିକିରି ଘରକୁ ଯିବ ବୋଲି କହିଲା। ତାପରେ ବି ତାକୁ ବାଡ଼େଇଲେ। ସେଇ କେସ୍ ଏଇଭଳିଆ ମିଡ଼ିଆକୁ ଆସିଥିଲା, ଇନକ୍ୱାରି ବି ହେଲା, କିନ୍ତୁ ଇନକ୍ୱାରି ଆଜ୍ଞା ଇନକ୍ୱାରି ରହିଗଲା। ସିପାହୀକୁ କେବେ ନ୍ୟାୟ ମିଳିନି, ଆଉ ମିଳୁନାହିଁ, ଆଉ ଜୀବନରେ କେବେ ମିଳିବନି ବୋଲି ମୁଁ ପୁରା ଏତିକି କନଫର୍ମ ହେଇସାରିଛି। ଯଦି ଗୋଟେ ବଡ଼ ବଡ଼ିଆ ଅଫିସରଟେ କମ୍ପ୍ଲେନ୍ କରୁଛି, ଛୋଟ କମ୍ପ୍ଲେନ୍ରେ ବି ସିପାହୀ ନାଁରେ ଆସୁଛି ଆଜ୍ଞା, ସିପାହୀକୁ ତୁରନ୍ତ ଆକ୍ସନ ନେଉଛନ୍ତି କାହିଁକି? ସିପାହୀର କ'ଣ କିଛି ମାନ ସମ୍ମାନ ନାହିଁ? ତାର କ'ଣ ଜୀବନ ନାହିଁ? ଅଫିସରଙ୍କର ଜୀବନ ଅଛି। ସେମାନେ ଆମକୁ ତାଙ୍କର ପୈତୃକ ଜାଗିର ଭାବିଛନ୍ତି କି? ଜବାବ ଦିଅନ୍ତୁ ସେମାନେ। ତାଙ୍କ ପାଇଁ ଗୋଟେ ନିୟମ। ଆମେ ତ ଗୋଟିଏ ପରିବାର, ଛୋଟ ବଡ଼ ପରିବାରରେ ଛୋଟ ପିଲାଠୁ ଆରମ୍ଭ କରିନା ବାପା ମା, ଜେଜେ ବାପା ମା ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ଯଦି ବାପା ମାଙ୍କୁ ନ୍ୟାୟ ମିଳିବ, ଆମମାନଙ୍କୁ ନ୍ୟାୟ ମିଳିବନି? ଆମେ ସାନ ପୁଅ ବୋଲି କ'ଣ ଆମକୁ ନ୍ୟାୟ ମିଳିବନି କୁହନ୍ତୁ? ବିଭାଗର ଆମେ ସାନ ପୁଅ ଝିଅ ବୋଲି ଆମକୁ କ'ଣ ନ୍ୟାୟ ମିଳିବା ଜରୁରୀ ନାହିଁ କି କୁହନ୍ତୁ? କଷ୍ଟ ହଉଛି ଏଇ କଥା ଆଜ୍ଞା କହିଲା ବେଳକୁ ମତେ ଲାଜ ଲାଗୁଛି। ମୋ ବିଭାଗ ଆଜି ଲଜ୍ଜିତ ହବ କି କ'ଣ ମୁଁ ଜାଣିନି, କିନ୍ତୁ ମୋ ସହିତ ଏତିକି ଘଟିଛି ବୋଲି ଆଜି ମୁଁ ଆଜ୍ଞା ଏଠି ବସିଛି। କଷ୍ଟ ହଉଛି ମୋ ନିଜ ପରିବାର ବାବଦରେ ଏସବୁ କହିବା ବେଳକୁ। ସେମାନେ ମୋ ପରିବାର, ତାପରେ ବି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି ଆଜ୍ଞା। କଷ୍ଟ ହଉଛି ମତେ।